ଏକଥାର୍ଣ୍ଣବେ ପରିପୂର୍ଣ୍ଣ ବେଦ ବେଦାନ୍ତ ସାରମର୍ମ, ସକଳ ଶାସ୍ତ୍ର ଯେ ପୁରାଣ ଅର୍ଥମାନରେ ପରିପୂର୍ଣ୍ଣ। କେବଳ ଏହି ମୁଖ୍ୟଦାତା ଅଦ୍ୱୈତ ବ୍ରହ୍ମରୂପ ଗାଥା। ଏ ଯେ ପୁରାଣ ଭାଗବତ ବିଷ୍ଣୁର ମହିମା ବର୍ଣ୍ଣିତ। ଏହା ଈଶ୍ୱର ଭାବେ ମଣି ଆଦ୍ୟରେ ସେବିବ ଯେ ପ୍ରାଣୀ। ଭାଦ୍ରବ ପୂର୍ଣ୍ଣିମା ଦିନରେ ସୁବର୍ଣ୍ଣ ସିଂହାସନ ପରେ ପୁସ୍ତକମାନ ବସାଇଣ ପୂଜା ବିଷ୍ଣୁ ପ୍ରୀତି ଭାବେଣ। ବିପ୍ର ବୈଷ୍ଣବେ ଦେବଦାନ ଯେ ଧର୍ମଶୀଳ ସୁଜ୍ଞଜନ। ଦକ୍ଷିଣା ଯଥା ଭାବେ ଦେବ ବେଦ ବଚନେ ଉତ୍ସର୍ଗିବ। ଅନ୍ତେ ପରମ ଗତି ପାଇ ବୈକୁଣ୍ଠ ଭୁବନେ ଗମଇ। ସାଯୁଜ୍ୟ ମୁକ୍ତି ସେ ଲଭଇ ବିଷ୍ଣୁ ଦେହରେ ଲୀନ ହୋଇ। ଏଣୁ ଯେ ସାଧୁଙ୍କ ସଭାରେ ଅନ୍ୟ ପୁରାଣ ଯେ ପ୍ରଚାରେ, ସେ ସାଧୁ ସଭା ଶୋଭା କାହିଁ ଯାବତ ଭାଗବତ ନାହିଁ। ଚନ୍ଦ୍ରବିହୀନ ଜ୍ୟୋତିର୍ଗଣ ଅନ୍ଧାରେ କେ ନାଶିବ ପୁଣ। ସହସ୍ର ସଂଖ୍ୟା ବିରାଜନ୍ତି ଚନ୍ଦ୍ରବିହୀନେ ନ ଶୋଭନ୍ତି। ସକଳ ବେଦାନ୍ତର ସାର ଶ୍ରୀଭାଗବତରେ ବିସ୍ତାର। ସେରସ କଥା ଅମୃତରେ ତୃପତ ହୁଅନ୍ତି ସଂସାରେ। ଯେ ଅନ୍ୟ ପୁରାଣ ପ୍ରକାଶ ନ କରନ୍ତି ମନ ସନ୍ତୋଷ। ଯେହ୍ନେ ସରିତେ ପୁଣ୍ୟବନ୍ତ ଜାହ୍ନବୀ ଜଳେ ସୁପୂଜିତ। ଦେବତା ମଧ୍ୟେ ବାସୁଦେବ ବୈଷ୍ଣବ ଶ୍ରେଷ୍ଠ ମହାଦେବ। ସକଳ କ୍ଷେତ୍ର ମଧ୍ୟେ ବର ଯେସନେ କାଶୀ କ୍ଷେତ୍ର ସାର। ପୁରାଣମାନଙ୍କରେ ଶ୍ରେଷ୍ଠ ଶ୍ରୀଭାଗବତ ଯେ ବିଶିଷ୍ଟ। ଶ୍ରୀଭାଗବତ ଯେ ପୁରାଣ ସାକ୍ଷାତେ ବିଷ୍ଣୁର ନିର୍ମାଣ। ସମଗ୍ର ବୈଷ୍ଣବ ପ୍ରିୟ ପରମହଂସର ନିର୍ଣ୍ଣୟ। ନିର୍ମଳ ଧର୍ମ ଜ୍ଞାନ ଭାବ ଭକ୍ତି ବୈରାଗ୍ୟ ମୁକ୍ତିବର୍ଗ। ଏ ଆଦି ଯହିଁରେ ପ୍ରକାଶ ନିର୍ଗୁଣ ଗାୟନ ଅଭ୍ୟାସ। ପଢ଼ନ୍ତି ଶୁଣନ୍ତି ଯେ ପ୍ରାଣୀ କର୍ମବନ୍ଧନୁ ମୁଖ୍ୟ ପୁଣି। ଜନ୍ମ ମରଣାଦି ନୋହୋଇ ନିରାକାରରେ ଲୀନ ହୋଇ। ଏ ଜ୍ଞାନ ପ୍ରଦୀପ ପୁରାଣ ବ୍ରହ୍ମାରେ ଦେଲେ ନାରାୟଣ। ବ୍ରହ୍ମା ନାରଦଙ୍କୁ କହିଲେ, ନାରଦ ବ୍ୟାସେ ପୁଣି ଦେଲେ। ସେ ବ୍ୟାସ ଶୁକଦେବେ କହି, ଶୁକ ଯେ ପରୀକ୍ଷେ ବୁଝାଇ। ସେଠାରୁ ଜଗତେ ବିଖ୍ୟାତ ନାମ ଯେ ଶ୍ରୀ ଭାଗବତ। ହେ ନାରଦ, ଧର୍ମଜ୍ଞାନରେ ଆମେ ଅତିଶୟ ମୂଢ଼ ଅଟୁ। ଆମ୍ଭ ପ୍ରତି ଦୟା ପରବଶ ହୁଅନ୍ତୁ। ଅଦ୍ୟ ଆମ୍ଭେ ଆପଣଙ୍କ ଶ୍ରୀଚରଣ ଦର୍ଶନ କରି ସମସ୍ତ ସମ୍ପଦ ପ୍ରାପ୍ତ ହୋଇଗଲୁ। ତଥାପି ଯାହା ଯାହା ଶ୍ରଦ୍ଧା ସହକାରେ ଶ୍ରବଣ, କୀର୍ତ୍ତନ ଓ ସ୍ମରଣ କଲେ ମାନବମାନଙ୍କର ଜନ୍ମ ମରଣ ନିବାରିତ ହୋଇ ସେମାନେ ମୁକ୍ତିଲାଭ କରିପାରିବେ, ଆମ୍ଭେ ଆପଣଙ୍କୁ ସେହି ଭାଗବତ ଧର୍ମମାନ ପ୍ରଶ୍ନ କରୁଅଛୁ। ହେ ମୁନିଶ୍ରେଷ୍ଠ, ପୂର୍ବଜନ୍ମରେ ଆମ୍ଭେ ଯୋଗ ତପସ୍ୟା ବଳରେ ବିଷ୍ଣୁଙ୍କୁ ସେବା କରିବା ଦ୍ୱାରା ଆମ୍ଭ ତପସ୍ୟାର ପ୍ରଭାବରେ ଶ୍ରୀହରି ପ୍ରସନ୍ନ ହୋଇ ଆମ୍ଭମାନଙ୍କୁ ବର ଦେବା ପାଇଁ ଇଚ୍ଛା ପ୍ରକାଶ କଲେ। ମାତ୍ର ଆମ୍ଭର କର୍ମଦୋଷ ଯୋଗେ ଆମ୍ଭେ ତାହାଙ୍କ ମାୟାରେ ମୋହିତ ହୋଇ ସେହି ପୁରାଣ ପୁରୁଷଙ୍କୁ ମୁଖ୍ୟ ବିଷୟରେ ପ୍ରାର୍ଥନା ନ କରି ଲୋଭରେ ତାଙ୍କୁ ପୁତ୍ର ରୂପେ ପାଇବାକୁ କାମନା କରି ସଂସାର ମୋହପାଶରେ ବନ୍ଧା ହୋଇଅଛୁ। ହେ ସୁବ୍ରତ, ଆପଣମାନଙ୍କୁ ଆଶ୍ରା କରି ଆମ୍ଭେ ଯେଉଁ କର୍ମ ଦ୍ୱାରା ନାନା ବିଚିତ୍ର ବ୍ୟସନ ସ୍ଥାନ ସର୍ବତ୍ର ଭୟ ସମନ୍ୱିତ ସଂସାରକୁ ଅନାୟାସରେ ସାକ୍ଷାତ ମୁକ୍ତିଲାଭ କରିପାରିବୁ, ଆପଣ ତଦୁପଯୋଗୀ ଧର୍ମମାନଙ୍କର ଶିକ୍ଷା ଆମ୍ଭକୁ ପ୍ରଦାନ କରନ୍ତୁ। ଶ୍ରୀ ଶୁକଦେବ କହିଲେ, ହେ ରାଜନ, ଧୀମାନ ବସୁଦେବ ଏହିପରି ପ୍ରଶ୍ନ କରିବାରୁ ଦେବର୍ଷି ନାରଦ ଶ୍ରୀହରିଙ୍କ ଗୁଣନିକର ସ୍ମରଣ ପୂର୍ବକ ଆନନ୍ଦିତ ହୋଇ ସେହି ବସୁଦେବଙ୍କୁ ଯାହା ଯାହା ଉତ୍ତର ପ୍ରଦାନ କଲେ ତାହା କହୁଅଛୁ, ଶ୍ରବଣ କର। ନାରଦ କହିଲେ, ହେ ଯାଦବ ଶ୍ରେଷ୍ଠ ବସୁଦେବ, ତୁମ୍ଭେ ଯେଉଁ ସର୍ବପାପନାଶକ ଭାଗବତ ଧର୍ମ ପ୍ରଶ୍ନ କରିଅଛ, ଏହା ତୁମ୍ଭର ଉତ୍ତମ ହିତକର ପ୍ରଶ୍ନ ଅଟେ। ଏହି ଭାଗବତ ଧର୍ମ ଶ୍ରଦ୍ଧା ସହକାରେ ଶ୍ରବଣ, ସ୍ମରଣ, ପଠନ, ଚିନ୍ତନ ଦ୍ୱାରା ଆଦୃତ ବା ଅନୁମୋଦିତ ହେଲେ, ହେ ବାସୁଦେବ, ତାହା ଯୋଗୁଁ ଗୁରୁ, ବିଷ୍ଣୁ ଏବଂ ଦେବଦ୍ରୋହୀମାନେ ତତ୍କ୍ଷଣାତ୍ ପାପ ଦୂର କରି ପବିତ୍ର ହୋଇପାରନ୍ତି। କାରଣ ଏହା ଭଗବତ ସମ୍ବନ୍ଧୀୟ ଧର୍ମ ଅଟେ, ଯାହାଙ୍କର ନାମ ମଙ୍ଗଳମୟ, ଯାହା ଶ୍ରବଣ କଲେ କିମ୍ବା ଗାୟନ କଲେ ପୁଣ୍ୟପ୍ରାପ୍ତି ହୁଏ। ତୁମ୍ଭେ ଅଦ୍ୟ ସେହି ଦେବନାରାୟଣଙ୍କୁ ସ୍ମରଣ କରେଇଦେଇ ଆମ୍ଭର ବିଶେଷ ଉପକାର କରିଅଛ। ହେ ଗ୍ରନ୍ଥରାଜ ଶ୍ରୀଗ୍ରନ୍ଥ, ଆପଣ ଶ୍ରୀଗୋବିନ୍ଦଙ୍କର ବଚନମୟ ମୂର୍ତ୍ତି। ଆପଣ ବେଦ ବେଦାନ୍ତର ଅକୃତ୍ରିମ ଭାଷ୍ୟ। ଆପଣ ଶ୍ରୀକୃଷ୍ଣ ଦ୍ୱୈପାୟନଙ୍କର ସମାଧିଲବ୍ଧ ରତ୍ନ। ଆପଣ ନିଖିଳ ଶାସ୍ତ୍ରର କୌସ୍ତୁଭମଣି। ଆପଣ ନିଗମ କଳ୍ପତରୁ ଗଳିତ ଫଳ। ଆପଣ ରାମାୟଣ, ମହାଭାରତ, ବେଦ ବେଦାନ୍ତ ମଧ୍ୟରେ ସରଣୀ। ପାରିବାରିକ କର୍ତ୍ତବ୍ୟ ଜ୍ଞାନ, ସମାଜନୀତି ଓ ରାଜନୀତିର ସୂକ୍ଷ୍ମ ବିଚାରଧାରାର ସର୍ବଶ୍ରେଷ୍ଠ। ମନୁଷ୍ୟତା, ପ୍ରେମଭକ୍ତି, କର୍ମଜ୍ଞାନ ସାଧନର ନିର୍ଦ୍ଦେଶ କେବଳ ଆପଣ। ପିତୃଭକ୍ତି, ମାତୃଭକ୍ତି, ଭ୍ରାତୃଭକ୍ତି, ତ୍ୟାଗ, ସ୍ୱାମୀ ଭକ୍ତି, ପ୍ରଭୁଭକ୍ତି, ସତ୍ୟନିଷ୍ଠା, କ୍ଷତ୍ରିୟ ପ୍ରତିଭା, ଧର୍ମଶୀଳତା, ପ୍ରଜ୍ଞା, କର୍ତ୍ତବ୍ୟ ଜ୍ଞାନର ଶାଶ୍ୱତ ସମ୍ପଦ କେବଳ ଆପଣ।
ବ୍ରହ୍ମା, ନାରଦ, ବେଦବ୍ୟାସଙ୍କ ହୃଦୟ ଗଙ୍ଗାରୁ ଆପଣ ଆବିର୍ଭୂତ ହୋଇଲେ ଶ୍ରୀ ଶୁକମୁଖରୁ ହରିଦ୍ୱାରରେ। ଆପଣ ସାହିତ୍ୟ, ଦର୍ଶନ, ଇତିହାସ, ପରମହଂସ ସଂହିତା। ଆପଣ ରସିକ ଓ ଭାବୁକ ସୁସ୍ୱାଦୁ ଫଳ। ଆପଣ କଳ୍ପବୃକ୍ଷ। ଆପଣ ଦ୍ୱାଦଶ ସ୍କନ୍ଧଯୁକ୍ତ। ସେଇ ଦ୍ୱାଦଶ ସ୍କନ୍ଧରେ 335 ଶାଖା। ସବୁ ଶାଖାର ପତ୍ର ସଂଖ୍ୟା 18,000। ଅଭୀଷ୍ଟ ଫଳଦାତା, ପ୍ରେମଭକ୍ତିର ଅପୂର୍ବ ମୂର୍ତ୍ତି। ଆପଣ ଗୋବିନ୍ଦ ସାକ୍ଷାତ। ପ୍ରଥମ ଓ ଦ୍ୱିତୀୟ ସ୍କନ୍ଧ ଆପଣଙ୍କର ଦୁଇଟି ଚରଣ, ତହିଁରେ ମୁଁ ତୁଳସୀ ଚନ୍ଦନ ଦେଉଛି। ତୃତୀୟ ଓ ଚତୁର୍ଥ ସ୍କନ୍ଧ ଆପଣଙ୍କର ଦୁଇଟି ଉରୁ, ତହିଁରେ ପୁଷ୍ପାଞ୍ଜଳି ଦେଉଛି। ପଞ୍ଚମ ସ୍କନ୍ଧ ଆପଣଙ୍କର ନାଭିକମଳ, ତାହାର ଗନ୍ଧ ଆହରଣ କରୁଛି। ଷଷ୍ଠ ସ୍କନ୍ଧ ଆପଣଙ୍କର ବକ୍ଷ, ତହିଁରେ ହସ୍ତ ଅର୍ପଣ କରେ। ସପ୍ତମ ଓ ଅଷ୍ଟମ ସ୍କନ୍ଧ ଆପଣଙ୍କର ଦୁଇ ବାହୁ, ତାହାର ଆଲିଙ୍ଗନ କାମନା କରେ। ନବମ ସ୍କନ୍ଧ ଆପଣଙ୍କର କଣ୍ଠ, ତହିଁରେ ମାଲ୍ୟ ଅର୍ପଣ କରେ। ଦଶମ ସ୍କନ୍ଧ ଆପଣଙ୍କ ପ୍ରଫୁଲ୍ଲ ବଦନ, ତାହାର ମଞ୍ଜୁହାସ ଉପଭୋଗ କରେ। ଏକାଦଶ ସ୍କନ୍ଧ ଆପଣଙ୍କର ଲଲାଟ, ତହିଁରେ ଚନ୍ଦନ ଦେଇ ସଜାଏ। ଦ୍ୱାଦଶ ସ୍କନ୍ଧ ଆପଣଙ୍କ ଶିର, ତହିଁରେ ଚୂଡ଼ା ବାନ୍ଧେ। ଆପଣ କ୍ଷୀରସାଗର, ଆପଣଙ୍କୁ ମନ୍ଥନ କରିଛନ୍ତି ଶ୍ରୀ ଶୁକଦେବ। ସେହି ମୁଖରୁ ଆପଣଙ୍କର ଅମୃତ କ୍ଷରଣ ହୋଇଛି। ଶ୍ରୀକୃଷ୍ଣଙ୍କ ଅନ୍ତର୍ଧ୍ୟାନ ପରେ ଆସିଲା କଳି। କଳିର ବୟସ ଯେତେବେଳେ 30, ମହାରାଜା ପରୀକ୍ଷିତଙ୍କ ବୟସ ସେତେବେଳେ 60। ସେତେବେଳେ 16 ବର୍ଷ ତରୁଣ ଶ୍ରୀଶୁକ କଣ୍ଠରୁ ଆପଣଙ୍କର କୀର୍ତ୍ତନ ସପ୍ତାହବ୍ୟାପୀ ହରିଦ୍ୱାର ଗଙ୍ଗାତଟରେ ଶୁଣିଲେ ଋଷିମୁନି, ଭାବୁକ, ରସିକ ସମସ୍ତେ। ନୈମିଷାରଣ୍ୟରେ ଭାରତର 20,000 ଚିନ୍ତାଶୀଳ ରାଜଋଷି ମିଳିତ ହୋଇଛନ୍ତି। ସଭାର ଆବାହକ ଶୌନକ ମୁନି, ସଭାର ପ୍ରଧାନ ବକ୍ତା ଶ୍ରୀ ସୁତମୁନି। ଆଲୋଚ୍ୟ ବିଷୟ 6ଟି। ତା ଭିତରୁ ପ୍ରଧାନ ବିଷୟ ଆଲୋକ କେଉଁଠାରେ? ଶ୍ରୀକୃଷ୍ଣ ସ୍ୱଧାମ ଗମନାନ୍ତରେ ଧର୍ମଜ୍ଞାନ ଆଲୋକ ତାଙ୍କ ସହ ଅନ୍ତର୍ହିତ। ଘୋର କଳି ଆଗମନ କରିଛି, ଘନ ଅନ୍ଧକାର ଘୋଟି ଆସୁଛି। କିଏ ଦେବ ଆଲୋକ? କିଏ ଦେବ ସେ ଆଲୋକ ପଥର ସନ୍ଧାନ? ହତାଶ ହୁଅନା, ଭାଗବତ ପୁରାଣ ଆଲୋକ ଦେବେ। ଶବ୍ଦ ବ୍ରହ୍ମ ତାଙ୍କ ବାକ୍ୟର ମୂର୍ତ୍ତିମନ୍ତ ରୂପ ସୂର୍ଯ୍ୟ ସ୍ୱରୂପ ଉଦୟ ହେବେ ଶ୍ରୀମଦ୍ ଭାଗବତ ଶୁକଙ୍କ ମୁଖରୁ। ସେହି ଆଲୋକ ଶ୍ରୀକୃଷ୍ଣ ଓ ପୂର୍ଣ୍ଣ ବ୍ରହ୍ମ ଶ୍ରୀକୃଷ୍ଣଙ୍କର ଲୀଳା ଅଭିନ୍ନ। ନିଗମ କଳ୍ପତରୁ ହେଉଛି ବେଦ, ତହିଁକୁ ସାଧାରଣ ଲୋକେ ପଶିପାରିଲେ ନାହିଁ। ଏଣୁ ସେହି ନିଗମ କଳ୍ପତରୁର ପଡ଼ିଲା ପାଚିଲା ଫଳ, ତାହା ଶ୍ରୀମଦ୍ ଭାଗବତ। ଏହା ତୋଳିବା ଫଳ ନୁହେଁ। ତୋଳିବା ଫଳ କଞ୍ଚା ହୋଇପାରେ, ପାଚିଲା ଫଳ ଆପେ ଆପେ ଗଛରୁ ପଡ଼େ। ସମସ୍ତ ଅଷ୍ଟାଦଶ ମହାପୁରାଣ ଓ ମହାଭାରତ ଲେଖିସାରିବା ପରେ ବ୍ୟାସଦେବଙ୍କ ମନରେ ଶାନ୍ତି ନାହିଁ। ଚିନ୍ତାକୂଳ ବେଦବ୍ୟାସ ସରସ୍ୱତୀ କୂଳକୁ ଆସି ବିଷଣ୍ଣ ମନରେ ଭାବିବାରେ ରହିଲେ। ଆସିଲେ ନାରଦ, କଥାବାର୍ତ୍ତା ହେଲେ। ନାରଦ କହିଲେ, ବ୍ୟାସ, ତୁମେ ସବୁ ଲେଖିଛ, ସବୁ କଥା ଭଗବାନଙ୍କର ମୁଖର କଥା, ଶ୍ରୀ ଗୀତା କହିଛ, କିନ୍ତୁ ଲୀଳା କାହିଁ? ସେ ଲୀଳା ରଚନା କର, ମନରେ ତୃପ୍ତି ଲାଭ କରିବ। ସେ ତାଙ୍କୁ ଦେଲେ ଦ୍ୱାଦଶାକ୍ଷର ମନ୍ତ୍ର, ଓଁ ନମୋ ଭଗବତେ ବାସୁଦେବାୟ। ଏହି ମନ୍ତ୍ର ବ୍ରହ୍ମାଙ୍କୁ ଦେଇଥିଲେ ନାରାୟଣ। ବ୍ୟାସଙ୍କ ଲେଖନୀ ଛୁଟିଲା। ଜନ୍ମ ହେବା ମାତ୍ରେ ଶୁକଦେବ ଚାଲିଲେ ତପସ୍ୟାକୁ। ବ୍ୟାସ ପୁଅ ପଛରେ ହେ ପୁଅ ହେ ପୁଅ ଡାକି ଡାକି ଦୌଡ଼ିଲେ। ଶୁକଦେବ ଅଟକିଲେ ନାହିଁ। ଆଜନ୍ମ ତପସ୍ୱୀ ଶୁକଦେବ ହେଲେ ବ୍ରହ୍ମଜ୍ଞାନୀ। ବନରେ ବ୍ରହ୍ମଧ୍ୟାନରେ ଶୁକଦେବ ମଗ୍ନ। ସେ ସମାଧି ଅବସ୍ଥାରେ, ବାହ୍ୟ ଜ୍ଞାନ ଶୂନ୍ୟ। ସେହି ଅବସ୍ଥାରେ ଶୁଣିବାକୁ ପାଇଲେ, ଓହୋ ବଖିୟଂ ସ୍ତନକାଳକୂଟଂ ଜିଙ୍ଘାଶୟା ପାପ ୟାଦପ୍ୟ ସାଧ୍ୱୀ ଲେଭେ ଗତିଂ ଧାତୃ ଔଚିତାଂ ତୋତ ଅନ୍ୟଂ କଂ ବା ଦୟାଳୁଂ ଶରଣଂ ବ୍ରଜେମ୍। ଏହି ଶ୍ଲୋକ ଶୁଣି ଶୁକ ବିସ୍ମୟପୂର୍ଣ୍ଣ ଚିତ୍ତ। ଏ ମନ୍ତ୍ରର ଦ୍ରଷ୍ଟା କିଏ? କଂ ବା ଦୟାଳୁଂ ଶରଣଂ ବ୍ରଜେମ୍। ଶ୍ଲୋକ ଅନୁସନ୍ଧାନ କରି ପିତାଙ୍କ ତପୋବନକୁ ଆସିଲେ। ପିତା ପୁତ୍ରର ଆତ୍ୟନ୍ତିକ ଆଗ୍ରହ ଦେଖି ଭାଗବତ ତତ୍ତ୍ୱରସର ଆସ୍ୱାଦନ ପାଇଁ ସେ ଆକୁଳ ଭରା ଆଗ୍ରହପୂର୍ଣ୍ଣ ଲାଳସାର ପୂରଣ ପାଇଁ ପୁତ୍ରକୁ ଦେଲେ ଭାଗବତ। ଏହି ବସ୍ତୁ ପାଇବା ପାଇଁ ତୀବ୍ର ଲାଳସା ହେଉଛି ମୂଲ୍ୟ, ତୀବ୍ର ବ୍ୟଗ୍ରତା ହେଉଛି ଏହାର ପ୍ରକୃତ ଦାମ। ଏହି ମୂଲ୍ୟ, ଏହି ଦାମ ଦେଇ ଶ୍ରୀ ଶୁକ ପାଇଲେ ଶ୍ରୀମଦ୍ ଭାଗବତ ପିତାଙ୍କଠାରୁ। ଭାଗବତ ପାଇ ଶ୍ରୀ ଶୁକଦେବ ହେଲେ ଜୀବନ୍ତ ଭାଗବତ, ଚଳନ୍ତି ଭାଗବତ। ଚାଲି ଚାଲି ଆସିଲେ, ପହଞ୍ଚିଲେ ବ୍ରହ୍ମକୁଣ୍ଡ ତୀରରେ ହରିଦ୍ୱାରରେ। ବିରାଟ ଜନସଭା ମଧ୍ୟସ୍ଥଳରେ ପରୀକ୍ଷିତ ମହାରାଜ ଯେଉଁଠାରେ ସପ୍ତଦିନ ବ୍ୟାପୀ ଅନଶନ ସଂକଳ୍ପ କରି ବସିଛନ୍ତି। ପରୀକ୍ଷିତ ଅଭିମନ୍ୟୁଙ୍କ ପୁତ୍ର, ଅର୍ଜୁନଙ୍କ ନାତି। ତାଙ୍କୁ ରାଜସିଂହାସନ ଦେଇ ପାଞ୍ଚ ଭାଇ ସ୍ୱର୍ଗ ଆରୋହଣ କଲେ।
କଳି ଆସି ପହଞ୍ଚିଲା। ପରୀକ୍ଷିତ କଳିକୁ ତାଙ୍କ ରାଜ୍ୟରେ ସ୍ଥାନ ଦେଲେ ନାହିଁ। କଳି ପରୀକ୍ଷିତଙ୍କର ଭୁଲ ଖୋଜିବାରେ ଲାଗି ରହିଲା। ପରୀକ୍ଷିତ ରାଜା ମୃଗୟାକୁ ଯାଇ ମୃଗ ପଛରେ ଛୁଟି ଛୁଟି ସଙ୍ଗହରା ଓ ପଥହରା ହୋଇପଡ଼ିଲେ। ଫେରିବା ବାଟରେ ଅତି ତୃଷ୍ଣା ହେତୁ ପିପାସା କାତର ହୋଇ ନିକଟସ୍ଥ ଆଶ୍ରମକୁ ଯାଇ ମୁନିଙ୍କୁ ଜଳଦାନ କରିବାକୁ ଅନୁରୋଧ କରନ୍ତେ ଋଷି ଧ୍ୟାନସ୍ଥ ହେତୁ ଜଳଦାନ କରିପାରିଲେ ନାହିଁ। ପରୀକ୍ଷିତ ମହାରାଜ ସ୍ଥିର ଧୀର ବିବେକୀ ହେଲେ ମଧ୍ୟ ଅସ୍ଥିର ହୋଇ ମୁନିଙ୍କ ଗଳଦେଶରେ ଗୋଟିଏ ମୃତ ସାପକୁ ଧନୁତୀର ଅଗରେ ଆଣି ପକେଇ ଦେଇ ଚାଲିଗଲେ। ପରେ ରାଜା ବୁଝିପାରିଲେ ଯେ ମୁନି ଧ୍ୟାନସ୍ଥ ଥିଲେ। ଅନୁତାପ ଅନଳରେ ଦଗ୍ଧ ହେଲେ। ଏ ଋଷିଙ୍କ ନାମ ଶମୀକ। ତାଙ୍କ ପୁଅ ଶୃଙ୍ଗୀ ସାଙ୍ଗମାନଙ୍କ ସହିତ ଖେଳୁଥିବା ବେଳେ ପିତାଙ୍କର ଏ ସମ୍ବାଦ ପାଇ ପିତାଙ୍କ ଅପମାନ ସହ୍ୟ କରିନପାରି ରାଜା ପରୀକ୍ଷିତଙ୍କୁ ଅଭିଶାପ ଦେଲେ ଯେ ସେ 7 ଦିନ ଅନ୍ତେ ତାଙ୍କର ସର୍ପଦଂଶନରେ ମୃତ୍ୟୁ ହେବ। ଏହି ଅଭିଶାପ ପାଇ ରାଜା ଏକ ବିନ୍ଦୁ ବିଚଳିତ ହେଲେ ନାହିଁ। ଋଷିଙ୍କୁ କ୍ଷମା ମାଗି ପଠାଇଲେ ଓ ଋଷି ତାଙ୍କ ପୁଅ ଉପରେ କ୍ରୋଧ ନ କରିବାକୁ ପ୍ରାର୍ଥନା କଲେ। ସେ ଅଭିଶାପକୁ ପରମ ସୌଭାଗ୍ୟ ଜ୍ଞାନ କଲେ। ପୂର୍ବ ବାହିନୀ ସରସ୍ୱତୀ ତୀରରେ ଚାଲିଛନ୍ତି ମହାରାଜା ପରୀକ୍ଷିତ। ଦେଖିଲେ ଗୋଟିଏ ଧଳା ଷଣ୍ଢ, ଗୋଟିଏ ହଡ଼ା ଗାଈ, ଲୋକଟିଏ ହାତରେ ଠେଙ୍ଗା। ଷଣ୍ଢଟି ଗୋଟିଏ ପାଦରେ ଛିଡ଼ା ହୋଇ ଭୟରେ ଥରୁଛି। ଗାଈଟିର ବାଛୁରୀ ମରିଯାଇଥିବା ଭଳି ଶୋକରେ ସେ ବିକଳ ଭାବରେ କାନ୍ଦୁଛି। ଠେଙ୍ଗାଧାରୀ ଲୋକଟି ଗାଈର ଯୋନିକୁ ଭୀଷଣ ଭାବେ ଆଘାତ କରୁଛି। ଦୁର୍ବଳ ଉପରେ ଅତ୍ୟାଚାର ଅସହ୍ୟ ହେଲା ରାଜା ପରୀକ୍ଷିତଙ୍କର। ସେ ଧନୁରେ ବାଣ ଚଢ଼େଇ ଉତ୍ପୀଡ଼କକୁ ଶର ମାରିବା ପାଇଁ ଉଦ୍ୟତ। ଦଣ୍ଡଧାରୀ ଲୋକ ଧୂର୍ତ୍ତ ହେଲେ ମଧ୍ୟ ଭୟରେ ଥରହର। ପରୀକ୍ଷିତ ପଚାରିଲେ, ତୁମେ କିଏ? ବୃଷଭ ଉତ୍ତର ଦେଲା, ମୁଁ ଧର୍ମ। ସତ୍ୟଯୁଗରେ ମୋର ଚାରିପାଦ ଥିଲା, ତାହା ତପ, ଶୌଚ, ଦୟା ଓ ସତ୍ୟ। ଗୋଟିଏ ଗୋଟିଏ ପାଦ ପ୍ରତିଯୁଗ ଅନ୍ତେ ଲୋପ ପାଇ ବର୍ତ୍ତମାନ ମାତ୍ର ଗୋଟିଏ ପାଦ। ସେଇ ପାଦଟିକୁ ଏ ଶଠ କଳି ଭାଙ୍ଗିଦେବାକୁ ଚାହିଁଛି। ଇଏ ହେଉଛନ୍ତି ଧରଣୀ ଦେବୀ। ଏ କଳିର ପ୍ରହାରରେ ଲକ୍ଷ୍ମୀ ଛଡ଼ା। କିଛି ଉପାୟ ନ ଦେଖି କାନ୍ଦୁଛନ୍ତି। ପରୀକ୍ଷିତ କଳିର ବଧ ପାଇଁ ଦୃଢ଼ ସଂକଳ୍ପ ହେଲେ। କଳି ଶରଣାଗତ ହେଲା। ପରୀକ୍ଷିତ ଭାବିଲେ ଶରଣାଗତ ଅବଧ୍ୟ, ବଧ ନ କରିଲେ କଳି ଛିଦ୍ର ପାଇ ପଛରେ ପ୍ରବେଶ କରିବ। ପରୀକ୍ଷିତ କହିଲେ, ତୁମକୁ ବଧ କରିବି ନାହିଁ, ମୁଁ ତୁମକୁ ଏ ରାଜ୍ୟରୁ ତଡ଼ିଦେବି। କଳି ହାତ ଯୋଡ଼ି କହିଲା, ମହାରାଜା ଯଦି ଜୀବନଦାନ କଲେ ତେବେ ମଥା ଗୁଞ୍ଜିବାକୁ ଟିକିଏ ସ୍ଥାନ ଦିଅନ୍ତୁ। ପରୀକ୍ଷିତ କହିଲେ, ଯାଅ, ଯେଉଁଠାରେ ଜୁଆ ଖେଳ, ମଦ୍ୟପାନ, ବ୍ୟଭିଚାର ଓ ପ୍ରାଣୀହିଂସା ସେଠାରେ ରୁହ। ଅତି କାତରରେ କଳି କହିଲା, ହେ ମହାରାଜା, ଆପଣଙ୍କର ରାଜ୍ୟରେ ଏସବୁ ନାହିଁ ତ? ପରୀକ୍ଷିତ କହିଲେ, ତାହେଲେ ତୁ ପଳା। କଳି ଦୁର୍ବଳତା ଖୋଜିବାରେ ରହିଲା। ବର୍ତ୍ତମାନ ପୂର୍ବ ପ୍ରସଙ୍ଗକୁ ଫେରିଆସିବା। ପରୀକ୍ଷିତ ପାତ୍ରମନ୍ତ୍ରୀଙ୍କୁ ଡକାଇ ସମଗ୍ର ବୃତ୍ତାନ୍ତ କହି କାତର କଣ୍ଠରେ କ'ଣ କରିବାକୁ ହେବ ପଚାରୁଛନ୍ତି। ଏହି ସମୟରେ ଆସି ପହଞ୍ଚିଲେ ଗୌରମୁଖ ମୁନି। ଅଭିଶାପ କଥା ଜଣାଇଲେ। ରାଜା ପରୀକ୍ଷିତ ତାହା ପ୍ରଶାନ୍ତ ଚିତ୍ତରେ ଗ୍ରହଣ କଲେ। ତକ୍ଷକର ବିଷ ଅଗ୍ନିଦଂଶନକୁ ସେ ହିତ ସାଧନକାରୀ ମନେ କଲେ। ରାଜା ମୁହୂର୍ତ୍ତକ ମଧ୍ୟରେ ପୁଅ ଜନ୍ମେଜୟ ଉପରେ ରାଜ୍ୟଭାର ଦେଇ ଗଙ୍ଗାତୀରକୁ ଯାଇ କୃଷ୍ଣ ପାଦପଦ୍ମ ସେବା ମାନସରେ 7 ଦିନ କଟାଇବାକୁ ସ୍ଥିର କଲେ। ଅତ୍ରି, ବଶିଷ୍ଠ ଆଦି ସକଳ ଋଷି, ଦେବର୍ଷି, ମହର୍ଷି, ବ୍ରହ୍ମର୍ଷି, ରାଜର୍ଷି, ଯୋଗୀ, ମୁନି, ତପସ୍ୱୀ ସମସ୍ତେ ଆସି ପରୀକ୍ଷିତଙ୍କ ସହ ମିଳିଲେ। ସମସ୍ତେ ସ୍ଥିର କଲେ 7 ଦିନ କାଳ ମହାରାଜାଙ୍କ ସହିତ କଟେଇବେ। ରାଜା ପରୀକ୍ଷିତ ଅଭିସମ୍ପାତକୁ କୃପାସମ୍ପାତ ମନେକରି ସକଳ ମୁନି ଋଷିଙ୍କ ପାଦଧୂଳି ନେଇ ହରିକଥା ଶୁଣିବାକୁ ପ୍ରାର୍ଥନା କଲେ। ମୁଁ ତକ୍ଷକ ଦଂଶନ କଥା ଆଉ ଭାବୁନାହିଁ। ମୁଁ ବର୍ତ୍ତମାନ ଗୋବିନ୍ଦଙ୍କର ଶ୍ରୀଚରଣରେ ଆଶ୍ରିତ। ଗଙ୍ଗା ପ୍ରାପ୍ତି ହେବ। ଆପଣଙ୍କ ଚରଣରେ ପ୍ରାଣ ରଖିବି। ମୃତ୍ୟୁକୁ ଆଉ ଭୟ ନାହିଁ। କିପରି ଶ୍ରୀକୃଷ୍ଣଙ୍କ ପାଦପଦ୍ମରେ ରତି ଓ ମତି ରହିବ, ଏହି ପ୍ରୀତିଲାଭ କରି ସର୍ବଜୀବରେ ସଖ୍ୟଭାବ ଧରି ଦେହ ରଖିବି, ଏହା ନିବେଦନ। ଏକ ମନେ ନିଦ୍ରା ଛାଡ଼ି ହରିକଥା ଶୁଣିବି। ଶୁଣେଇବ କିଏ? 7 ଦିନ ଅଖଣ୍ଡ ହରିକଥା ଶୁଣିବା ପାଇଁ ଏପରି ଯୋଗ୍ୟତା କାହାର ଅଛି? କୃଷ୍ଣ କଥା ଯଦି ଜୀବନ୍ତ ମୂର୍ତ୍ତି ଧରି ଆସନ୍ତି ତେବେ ସମ୍ଭବ। ଶ୍ରୀକୃଷ୍ଣଙ୍କ ଅପାର କରୁଣାରୁ ପରୀକ୍ଷିତଙ୍କ ସୌଭାଗ୍ୟକୁ ହଠାତ୍ ଆବିର୍ଭୂତ ହେଲେ ଜୀବନ୍ତ ଚଳନ୍ତି ଭାଗବତ ଶ୍ରୀ ଶ୍ରୀ ଶୁକଦେବ। ପରୀକ୍ଷିତ ତାଙ୍କ ପାଦ ପ୍ରକ୍ଷାଳନ କରି ଚନ୍ଦନ ଓ ପୁଷ୍ପ ପ୍ରଦାନ କରି ଗୁରୁପଦରେ ବନ୍ଦନା କରି ପ୍ରଶ୍ନ କଲେ କୃତାଞ୍ଜଳି ପୁଟରେ, ଗୁରୁଦେବ, ଆସନ୍ନ ମୃତ୍ୟୁରେ ଜୀବର କର୍ତ୍ତବ୍ୟ କ'ଣ? କେବଳ ମୁଁ ପଚାରି ଶୁଣିବି ନାହିଁ, ତାକୁ ମୃତ୍ୟୁ ପୂର୍ବରୁ ପ୍ରୟୋଗ କରିବି ଜୀବନରେ, କାମରେ।
ଦିନେ ଗଲାଣି, ଆଉ 6ଟି ଦିନ। ଶୁକଦେବ ଯାହା ଉତ୍ତର ଦେଲେ ତାର ବିସ୍ତାରିତ ରୂପ ଶ୍ରୀଗ୍ରନ୍ଥ। ପରୀକ୍ଷିତ, ତୁମେ ଅଜା ଅର୍ଜୁନ ଶ୍ରୀକୃଷ୍ଣଙ୍କ ସମରାଙ୍ଗଣରେ ପଚାରିଥିଲେ ଯୁଦ୍ଧ କରିବି କି ନ କରିବି ତାହା କୁହ। ତୁମେ ପଚାରୁଛ ଜୀବନ ସମରରେ ଉପନୀତ, ସମୟ ନାହିଁ, ଇଚ୍ଛା କରୁଛ ଏ ଭବ ସମୁଦ୍ର ପାର ହେବା ପାଇଁ କାଣ୍ଡାରୀ ଶ୍ରୀକୃଷ୍ଣଙ୍କ ବିଷୟରେ। ଅତଏବ ତୁମ ପ୍ରଶ୍ନ ଅଜାଙ୍କ ପ୍ରଶ୍ନଠାରୁ ଶ୍ରେଷ୍ଠ ଓ ବୁଦ୍ଧିମାନ ପ୍ରଶ୍ନ। ଯେଉଁ ଶ୍ରୀକୃଷ୍ଣ ମହତ ଉଦ୍ଦେଶ୍ୟରେ ତୁମକୁ ମା ଗର୍ଭରେ ରକ୍ଷା କରିଥିଲେ, ତାଙ୍କର ଏହି ପ୍ରଶ୍ନ। ତାଙ୍କ ଉଦ୍ଦେଶ୍ୟ ତୁମ ବଞ୍ଚି ରହିବାରେ ମହତତ୍ଵ। ବ୍ରହ୍ମା ନାରାୟଣଙ୍କ ନାଭିକମଳରୁ ଜାତ ହେଲା ମାତ୍ରେ ଶୁଣିଲେ ତପଃ ତପଃ ତପଃ। ଏ ବାଣୀ କାହାର? ତାଙ୍କୁ ଦେଖିବାକୁ ବାସନା ପ୍ରବଳ ହେଲା। ବହୁ ବର୍ଷ କଠୋର ତପସ୍ୟା ପରେ କୃପା କରି ଦେଖାଦେଲେ ଓ କହିଲେ, ବର ପ୍ରାର୍ଥନା କର। ବ୍ରହ୍ମା କହିଲେ, ମୋର ବର ଦରକାର ନାହିଁ। ଆପଣଙ୍କ ପ୍ରାକୃତ ଓ ଅପ୍ରାକୃତ ରୂପ ଦେଖିବାକୁ ବାସନା, ଜାଣିବାକୁ ଇଚ୍ଛା। ଶ୍ରୀ ଭଗବାନ କହିଲେ, ସୃଷ୍ଟିର ଅଗ୍ରେ ମୁହିଁ ଏକ, ମୋତହୁଁ ପ୍ରକାଶେ ଅନେକ, ସତ୍ ଅସତ୍ ପର ମୁହିଁ, ଯେ ଅବଶେଷ ଶେଷ ରହି। ଏଣୁ ଏ ଆଦ୍ୟ ମଧ୍ୟ ଅନ୍ତେ, ମୋତହୁଁ ଅନ୍ୟ କେ ଜଗତେ। ଅର୍ଥକୁ ଛାଡ଼ି ଯାର ବସେ, ପ୍ରତୀତ ହୁଅଇ ଆଭାସେ। ମାୟା ପ୍ରକାଶ ସେ ପ୍ରମାଣେ, ତମ ଯେସନେ ଜ୍ୟୋତିର୍ଗଣେ। ଯେମନ୍ତେ ସ୍ଥୂଳ ସୂକ୍ଷ୍ମ ଭୂତେ, ପ୍ରବେଶ ପଞ୍ଚ ମହାଭୂତେ, ଛାଡ଼ି ପସନ୍ତି ପୁଣ ପୁଣ, ମୁଁ ମାୟା ଶରୀରେ ତେସନ। ଆତ୍ମା ସର୍ବଦା ସର୍ବଠାବେ, ଅନ୍ୱୟ ବ୍ୟତିରେକ ଭାବେ। ଏହା ଜାଣନ୍ତି ତତ୍ତ୍ୱଜ୍ଞାନୀ, ମାୟା ସଂସାରେ ଅନୁମାନୀ।